ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଟଙ୍କା। ଅକ୍ଟୋବର 2ରେ ମିଳିବ ପ୍ରଥମ କିସ୍ତି ସୁଭଦ୍ରା ବାକିଆ ଟଙ୍କା। ପୁଣି ଖାତାକୁ ଚଢ଼ିବ ସୁଭଦ୍ରା ଟଙ୍କା। ଆସନ୍ତା ଅକ୍ଟୋବର 9 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଆସନ୍ତା ଅକ୍ଟୋବର 9ରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିପାଇଁ ବାରିପଦାରେ ସଭା ଆୟୋଜିତ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରୁ ଏହି ଟଙ୍କା ପ୍ରଦାନ କରାଯିବ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷ ମହିଳା ସାମିଲ ହେବେ। ଅକ୍ଟୋବର 7 ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କ ମଧ୍ୟରୁ ଯୋଗ୍ୟ ମହିଳାମାନେ ଏହି ଯୋଜନାରେ ସାମିଲ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ 97 ଲକ୍ଷ ମହିଳା ସୁଭଦ୍ରା ସହାୟତା ପାଇଁ ଆବେଦନ କରିସାରିଲେଣି। ଯେଉଁମାନେ ବାଦ ପଡ଼ିଯିବେ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସାମିଲ ହେବେ। ତେବେ ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି, ମାର୍ଚ୍ଚ 8 ଯାଏଁ ସୁଭଦ୍ରା ଆବେଦନ ପାଇଁ ସମୟ ସୀମା ରହିଛି। ତେଣୁ ଯେଉଁମାନେ eKYC କରିନାହାନ୍ତି ବା ଭରିନାହାନ୍ତି, ସେମାନେ ଭରିଲେ ତାଙ୍କର ନିହାତି ଟଙ୍କା ପାଇପାରିବେ। ତେବେ ଏହି ବାରିପଦା ସଭାରେ ଯେଉଁ ମହିଳା ଏହି ସହାୟତା ପାଇଁ ପ୍ରଥମେ ଆବେଦନ କରିଥିବେ ଓ ଯେଉଁ ମହିଳା 1 କୋଟିରେ, ସେମାନଙ୍କୁ ସଭାରେ ସମ୍ମାନିତ କରାଯିବ ବୋଲି ଏକ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଖା ପରବର୍ତ୍ତୀ ଖବର, ଅକ୍ଟୋବରରୁ ବଦଳିଯିବ ଏସବୁ ନିୟମ। ଅକ୍ଟୋବର 1 ତାରିଖରୁ ବଦଳିଯିବ ଏସବୁ ନିୟମ। ଏଲ୍ପିଜି ଗ୍ୟାସ୍ ପିପିଏଫ୍ ଆକାଉଣ୍ଟରେ ହେବ ପରିବର୍ତ୍ତନ। ସେପ୍ଟେମ୍ବର ମାସ ଶେଷ ହେବାକୁ ଯାଉଛି, ଆଉ 3 ଦିନ ପରେ ଆରମ୍ଭ ହେବ ବର୍ଷର ଦଶମ ମାସ ଅକ୍ଟୋବର। ତେବେ ନୂଆ ମାସ ସାଙ୍ଗକୁ ଅନେକ ନୂଆ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ବିଭିନ୍ନ ବିଭାଗରେ ପରିବର୍ତ୍ତନ ନେଇ ଆସିବ ଅକ୍ଟୋବର ମାସ। ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କ ରୋଷେଇ ଘରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଉପରେ ପ୍ରଭାବ ପକାଇପାରେ। ଏଥିରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ, ପିପିଏଫ୍ ଆକାଉଣ୍ଟ ନିୟମ ଇତ୍ୟାଦିରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତେବେ ଅକ୍ଟୋବର ମାସରୁ କେଉଁ ସବୁ କ୍ଷେତ୍ରରେ ପରିବର୍ତ୍ତନ ହେବ, ଯାହାକି ଏଲ୍ପିଜି ଗ୍ୟାସ୍ ମୂଲ୍ୟ, ଅଏଲ୍ ମାର୍କେଟିଂ କମ୍ପାନୀ ପ୍ରତ୍ୟେକ ମାସର ପ୍ରଥମ ଦିନ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ସଂଶୋଧନ କରିଥାଏ। ଅକ୍ଟୋବର 1 ତାରିଖରେ ମଧ୍ୟ ଏହି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସେହିପରି ଏଟିଏଫ୍, ଯାହାକି ସିଏନ୍ଜି ଓ ପିଏନ୍ଜି ରେଟ୍, ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଏଟିଏଫ୍ ଏବଂ ସିଏନ୍ଜି ପିଏନ୍ଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ କରିଥାଏ। ସେହିପରି ପିପିଏଫ୍ ଆକାଉଣ୍ଟର ତିନୋଟି ନୂଆ ନିୟମ। ଯଦି ଏନ୍ଆର୍ଆଇ ଆକାଉଣ୍ଟଧାରୀ ନିଜର ପିପିଏଫ୍ ଆକାଉଣ୍ଟର ନିୟମ ଅନୁସାରେ ଅପଡେଟ୍ ନ କରିବେ, ତେବେ ସେମାନଙ୍କୁ କୌଣସି ପ୍ରକାର ସୁଧ ମିଳିପାରିବ ନାହିଁ। ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ପିଲା 18 ବର୍ଷ ବୟସର ହେବା ପର୍ଯ୍ୟନ୍ତ ନାବାଳକଙ୍କ ନାମରେ ଖୋଲାଯାଇଥିବା ପିପିଏଫ୍ ଆକାଉଣ୍ଟରେ ପିଓଏସ୍ଏ, ଯାହାକି ପୋସା ସୁଧ ଲାଗୁ ରହିବ। ଏହା ବ୍ୟତୀତ ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଏକାଧିକ ପିପିଏଫ୍ ଆକାଉଣ୍ଟ ରହିଛି, ତେବେ କେବଳ ପ୍ରମୁଖ ଆକାଉଣ୍ଟରେ ହିଁ ଯୋଜନାର ସୁଧ ଦର ଲାଗୁ ହେବ। ସେହିପରି ସୁକନ୍ୟା ସମୃଦ୍ଧି ଯୋଜନା, ଏହି ଯୋଜନାରେ ମଧ୍ୟ ନୂଆ ନିୟମ ଲାଗୁ କରାଯିବ। ଏହି ନିୟମ ଅନୁସାରେ ଅକ୍ଟୋବର 1 ତାରିଖରୁ କେବଳ ଆଇନଗତ ଅଭିଭାବକ ହିଁ ଝିଅଙ୍କ ଆକାଉଣ୍ଟ ପରିଚାଳନା କରିପାରିବେ। ଏଣିକି ସମସ୍ତ ଆକାଉଣ୍ଟ ଆଇନଗତ ଅଭିଭାବକ ବା ପ୍ରାକୃତିକ ପିତା ମାତାଙ୍କ ନାମକୁ ସ୍ଥାନାନ୍ତରିତ କରାଯିବ। ଅଧିକା ପରବର୍ତ୍ତୀ ଖବର, ଜିଓ ୟୁଜରଙ୍କ ପାଇଁ ବଡ଼ ଖୁସି ଖବର। ଆସିଲା ଶସ୍ତା ରିଚାର୍ଜ ପ୍ଲାନ୍। ପ୍ରତିଦିନ 2 ଜିବି ଡାଟା ସହିତ ମିଳିବ ଏକ୍ସଟ୍ରା ଡାଟା। ତେବେ ଦୀପାବଳି ପୂର୍ବରୁ ଜିଓ ବ୍ୟବହାରକାରୀଙ୍କ ପାଇଁ ଏକ ଦମଦାର ରିଚାର୍ଜ ପ୍ଲାନ୍ ଆରମ୍ଭ କରାଯାଇଛି। ରିଚାର୍ଜ ପ୍ଲାନ୍ର ମୂଲ୍ୟରେ ଏକ ବଡ଼ ପରିବର୍ତ୍ତନ କିଛି ଦିନ ପୂର୍ବରୁ ରିଲାଏନ୍ସ ଜିଓ ଦ୍ୱାରା କରାଯାଇଥିଲା। ତେବେ ବର୍ତ୍ତମାନ ଏହିପରି ଜବରଦସ୍ତ ରିଚାର୍ଜ ପ୍ଲାନ୍ ବିଷୟରେ ଆସନ୍ତୁ ଜାଣିବା। ଏଗୁଡ଼ିକ ହେଉଛି କିଛି ଦମଦାର ରିଚାର୍ଜ ପ୍ଲାନ୍, ଯାହାକି 349 ଟଙ୍କା ରିଚାର୍ଜ ପ୍ଲାନ୍। ଜିଓର 349 ଟଙ୍କା recharge plan hero 5G plan ଭାବରେ ଜଣାଶୁଣା। ଦୈନିକ 100 SMS ମିଳିବା ସହିତ ଏହାର ଭ୍ୟାଲିଡିଟି 28 ଦିନର। ଦୈନିକ ଉପଲବ୍ଧ 2 ଜିବି ଡାଟା ସହିତ ଏହା ଜିଓ ଆପ୍ସର ଆକ୍ସେସ୍ ମଧ୍ୟ ମିଳିବ। ତେବେ 329 ଟଙ୍କିଆ ରିଚାର୍ଜ ପ୍ଲାନ୍ର ଫାଇଦା। ଜିଓର 329 ଟଙ୍କା ରିଚାର୍ଜ ପ୍ଲାନ୍ର ଭ୍ୟାଲିଡିଟି 28 ଦିନର। ଏଥିରେ ପ୍ରତିଦିନ 100 SMS ସହିତ 1.5 ଜିବି ଡାଟା ଆକ୍ସେସ୍ ସୁବିଧା ଯୋଗାଇ ଦିଆଯାଉଛି, ଯେଉଁଥିରେ ଆପଣ ଜିଓ ଆପ୍କୁ ପ୍ରବେଶ କରିବାକୁ ସକ୍ଷମ ହେବେ। ଏହା ସହିତ ଜିଓ କ୍ଲାଉଡ୍ ଏବଂ ଜିଓ ସାଭନ ପ୍ରୋ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ତଥାପି ଏଥିରେ ପ୍ରିମିୟମ୍ ସୁବିଧା ଉପଲବ୍ଧ ନାହିଁ। ସେହିପରି 449 ଟଙ୍କିଆ ପ୍ରିପେଡ୍ ପ୍ଲାନ୍। ଗୋଟିଏ ପଟେ ଯଦି ଆମେ ଜିଓର 449 ପ୍ରିପେଡ୍ ପ୍ଲାନ୍ ବିଷୟରେ କଥା ହେବା, ତେବେ ଏହା 28 ଦିନର ଭ୍ୟାଲିଡିଟି ସହିତ ପ୍ରତିଦିନ 3 ଜିବି ଡାଟା ସହିତ ଅସୀମିତ ଭଏସ୍ କଲିଂ ସୁବିଧା ପ୍ରଦାନ କରେ। ଏହା ବ୍ୟତୀତ ପ୍ରତିଦିନ 100 SMS ଦିଆଯାଏ ଏବଂ ଏହା ସହିତ ହାଇ ସ୍ପିଡ୍ ଡାଟା ସୀମା ଶେଷ ହେବା ପରେ ଆପଣ 64 କେବିପିଏସ୍ର ସ୍ପିଡ଼ରେ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଏହି ପ୍ଲାନ୍ କିଣିବା ସହିତ ଆପଣ ଜିଓ ଆପ୍ସର ସବସ୍କ୍ରିପସନ୍ ଲାଭ ମଧ୍ୟ ପାଇପାରିବେ। ସେହିପରି 448 ଟଙ୍କିଆ ରିଚାର୍ଜ ପ୍ଲାନ୍। ଜିଓର 448 ଟଙ୍କିଆ ରିଚାର୍ଜ ପ୍ଲାନ୍ ବିଷୟରେ କହିବାକୁ ଗଲେ, ଏହା ପ୍ରତିଦିନ 100 SMS ସହିତ 2 GB data ଯୋଗାଏ। ଏହା ସହିତ ଅସୀମିତ ଭଏସ୍ କଲିଂର ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଏହି ରିଚାର୍ଜ ସହିତ ଆପଣ 12 OTT app ମଧ୍ୟ ପ୍ରବେଶ କରିବାକୁ ସକ୍ଷମ ହେବେ। ଜିଓ ଟିଭି ଆପ୍ ବ୍ୟତୀତ ଏଥିରେ ଜି5 ଏବଂ ସୋନି ଲାଇଭ୍ ପରି ଆପ୍ ମଧ୍ୟ ଅନ୍ତର୍ଭୁକ୍ତ। ଦେଖିବା ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିରେ ବାହାରିଲା ଚାକିରି। ଅଙ୍ଗନବାଡ଼ି କର୍ମୀ ପାଇଁ ବାହାରିଲା ନିଯୁକ୍ତି। ଦଶମ ପାସ୍ କରିଥିଲେ ଜାଣି ରଖନ୍ତୁ ଖୁସି ଖବର। ଅଙ୍ଗନବାଡ଼ିରେ ବାହାରିଲା ନିଯୁକ୍ତି। ଆଶାୟୀ ପ୍ରାର୍ଥୀମାନେ ଏନେଇ ଆବେଦନ କରିପାରିବେ। ସବୁ ଗାଁର ବର୍ତ୍ତମାନ ଅଙ୍ଗନବାଡ଼ି ଚାଲିଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଗର୍ଭଧାରଣ ସମୟଠାରୁ ସ୍ତନ୍ୟପାନ କରାଇବା ଏବଂ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଟୀକାକରଣ ପର୍ଯ୍ୟନ୍ତ ସବୁ କାମ କରିଥାନ୍ତି। ତେବେ ଏଥିପାଇଁ ଅନନ୍ତପୁରରେ 8ଟି, ସିଙ୍ଗନାମାଲାରେ 6ଟି, ନରପାଲାରେ 9ଟି, ଅନନ୍ତପୁର ଗ୍ରାମରେ 10ଟି, ତାଡ଼ିପାଟ୍ରିରେ 14ଟି, ଗୁଟିରେ 5ଟି, ଉତ୍ତରାଭାକୁଣ୍ଡାରେ 12ଟି ଏବଂ କଲ୍ୟାଣ ଦୁରଗମାରେ 6ଟି, କାନକାଲୁରେ 5ଟି, ରାମଦୁର୍ଗମରେ 2ଟି ପଦବୀ ଖାଲି ଅଛି। ତେବେ ପୋଷ୍ଟଗୁଡ଼ିକ ସହିତ ଜଡ଼ିତ ରୋଷ୍ଟର ପଏଣ୍ଟ ଏବଂ ଖାଲି ସ୍ଥାନଗୁଡ଼ିକର ତାଲିକା ସମ୍ପୃକ୍ତ ସିଡିପିଓ କାର୍ଯ୍ୟାଳୟରେ ନୋଟିସ୍ ବୋର୍ଡରେ ଉପଲବ୍ଧ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 1 ଅକ୍ଟୋବର ପୂର୍ବରୁ ଆବେଦନ ଦାଖଲ କରିପାରିବେ। ସୋମବାର ଏଥିପାଇଁ ଏକ ଘୋଷଣା କରାଯାଇଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନଙ୍କୁ ଅକ୍ଟୋବର 1 ପୂର୍ବରୁ ସିଡିପିଓ କାର୍ଯ୍ୟାଳୟରେ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୋହନ ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ଅବଧି। ଲୋକସଭା ଭବନରେ ଶନିବାର ଅନୁଷ୍ଠିତ ହୋଇଯାଇଛି ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଛଅଟି ବିଭାଗରେ ସାତଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ତେବେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଘରୋଇ ଡିଲରଙ୍କୁ ସୁବିଧା ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ବେସରକାରୀ ବା ଘରୋଇ ଡିଲରଙ୍କ ଲାଇସେନ୍ସ ଅବଧି ଆଉ ଦେଢ଼ ବର୍ଷର ବଢ଼ାଇଲେ ସରକାର। 2024ରେ ପ୍ରଦର୍ଶନ ଭିତ୍ତିରେ ନିଆଯିବ ନିଷ୍ପତ୍ତି। ପରିସଂଖ୍ୟାନ ବିଭାଗର ତଥ୍ୟ ବିତରଣ ନିୟମରେ ସଂଶୋଧନ ହେବ। ସେହିପରି କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାର ହାଇକୋର୍ଟର କର୍ମଚାରୀମାନଙ୍କ ପାଇଁ 550ଟି ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ କରିବେ। ଏହାର ନିର୍ମାଣ କାମ ଆସନ୍ତା 30 ମାସ ମଧ୍ୟରେ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିସହିତ ଗୋପାଳକ ଓ ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ପାଇଁ କାମଧେନୁ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ରାଜ୍ୟର ଦୁଗ୍ଧ ଚାଷୀ ଉପକୃତ ହେବେ। ଗୋପାଳନ ପାଇଁ ନୂଆ ଯୋଜନା ଆରମ୍ଭ ହେବା ଗାଈ ଓ ମଇଁଷି ଚାଷୀଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ ହେବ। ତେବେ ଗୋ ସମ୍ପଦ ବୀମା 85% ସରକାର ଦେବେ, 15% ଚାଷୀ ଦେବେ। ଓମ୍ଫେଡ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ଆଗାମୀ 5 ବର୍ଷ ମଧ୍ୟରେ 1423 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏଲ୍ଆଇସି ମନି। ଏଲ୍ଆଇସି ପଲିସି ଧାରକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଜାଣନ୍ତୁ କ'ଣ? ତେବେ ସମସ୍ତେ ନିଜର ଅବସର ପାଇଁ ବହୁ ପରିମାଣର ସଞ୍ଚୟ କରିବାକୁ ଚାହାନ୍ତି, ଯାହାଦ୍ୱାରା ସେମାନଙ୍କର ଅବସର ଜୀବନ ଭଲରେ ଚାଲିଥାଏ। କିନ୍ତୁ ଅଧିକାଂଶ ସମୟରେ ଅର୍ଥ ଅଭାବରୁ କର୍ମଚାରୀମାନେ ମଧ୍ୟ ଏହି କାମ କରିପାରନ୍ତି ନାହିଁ, କାରଣ ଆଜିର ମହଙ୍ଗା ବଜାରରେ ଟଙ୍କା ସଞ୍ଚୟ କରିବା କଷ୍ଟକର। ତେବେ ବର୍ତ୍ତମାନ ସାଧାରଣ ଲୋକମାନେ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରିବାକୁ ଆଗ୍ରହୀ। ସେମାନଙ୍କର ରୋଜଗାରର ଏକ ଅଂଶ ଏହି ଯୋଜନାରେ ବିନିଯୋଗ କରିଥାନ୍ତି। ଏଠାରେ ଉଲ୍ଲେଖ କରାଯାଇଥିବା ଯୋଜନାରେ କେବଳ ଥରେ ବିନିଯୋଗ କରି ଆପଣ ଏହି ଯୋଜନାରେ ପେନ୍ସନ୍ ଭାବେ ବିପୁଳ ପରିମାଣର ଟଙ୍କା ପାଇପାରିବେ। ଏହି ଯୋଜନା ଏଲ୍ଆଇସି ଦ୍ୱାରା ପରିଚାଳିତ। ଏହି ଯୋଜନା ଅଧୀନରେ ନିୟମିତ ଆୟ ନିଶ୍ଚିତ ହୋଇଛି ଏବଂ ନିଜସ୍ୱ ଟଙ୍କା ମଧ୍ୟ ସୁରକ୍ଷିତ ଅଟେ। ଏହି ଯୋଜନାକୁ ଏଲ୍ଆଇସି ନ୍ୟୁ ଜୀବନ ଶାନ୍ତି ଯୋଜନା କୁହାଯାଉଛି। ଏହି ଯୋଜନା ବିଷୟରେ ବିଶେଷ କଥା ହେଉଛି, ପେନ୍ସନ୍ କେବଳ ଥରେ ବିନିଯୋଗ କରିବାକୁ ପଡ଼ିବ। କେବଳ ଥରେ ବିନିଯୋଗ କରି ଆପଣ ସାରା ଜୀବନ 1 ଲକ୍ଷ ଟଙ୍କା ପେନ୍ସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ସମସ୍ତ ବୟସ ବର୍ଗଙ୍କ ପାଇଁ ଏଲ୍ଆଇସିର ନୂତନ ଜୀବନ ଶାନ୍ତି ଯୋଜନା ଉପଲବ୍ଧ। ଏଲ୍ଆଇସି ନ୍ୟୁ ଜୀବନ ଶାନ୍ତି ଯୋଜନାରେ ଅନେକ ପଲିସି ଅଛି, ଯେଉଁଥିରେ ଅବସର ପରେ ଅନେକ ସର୍ତ୍ତାବଳୀ ଲାଭଦାୟକ ହୋଇଯାଇଥାଏ। ଅଧିକା ପରବର୍ତ୍ତୀ ଖବର, ଆଗାମୀ 3 ଘଣ୍ଟାରେ ପ୍ରବଳ ବର୍ଷା ଓ ବଜ୍ରପାତ। ଟ୍ୱିନ୍ ସିଟି ସହିତ 14 ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଏବଂ ବର୍ଷା ସମ୍ଭାବନା ରହିଛି। ଆଗାମୀ 3 ଘଣ୍ଟା ମଧ୍ୟରେ ରାଜ୍ୟର 14 ଜିଲ୍ଲାରେ ବଜ୍ରପାତ, ବର୍ଷା ଓ ପବନ ହେବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ସୂଚନା ଦେବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆଗାମୀ 3 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର 14 ଜିଲ୍ଲାରେ ବଜ୍ରପାତ, ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେବେ ଏହି 3 ଘଣ୍ଟା ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, କଟକ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଦେବଗଡ଼, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ବାଲେଶ୍ୱର ଓ ଗଜପତି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ହୋଇପାରେ। ଏହି 3 ଘଣ୍ଟା ମଧ୍ୟରେ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବା ସହିତ ବାହାରେ ରହିଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦେଇଛି ବିଭାଗ। ତେବେ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଥିବା ବେଳେ ସତର୍କ ସୂଚନା ଜାରି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାରେ ବଡ଼ ପରିବର୍ତ୍ତନ। ମାଟ୍ରିକ ପରୀକ୍ଷାର୍ଥୀ ସାବଧାନ। ତେବେ ଚିଟିଂ କରିବା ପଡ଼ିବ ମହଙ୍ଗା। ଏଥର ହେବ ବଡ଼ ପରିବର୍ତ୍ତନ। ଆଗକୁ ଆସୁଛି ମାଟ୍ରିକ ଏବଂ ଯୁକ୍ତ 2 ପିଲାଙ୍କ ବୋର୍ଡ଼ ପରୀକ୍ଷା। ଏହା ପୂର୍ବରୁ ପରୀକ୍ଷା ଢାଞ୍ଚାକୁ ନେଇ ଏକ ବଡ଼ ଖବର, ଯାହାକି ବଡ଼ ପରିବର୍ତ୍ତନ କରାଯାଇଛି। ପରୀକ୍ଷାରେ ଚିଟିଂ କରୁଥିବା ପିଲାମାନଙ୍କୁ ସାବାଡ଼ କରିବା ପାଇଁ ନିଆଯିବ କଡ଼ା ପଦକ୍ଷେପ। ଏଥିପାଇଁ ବୋର୍ଡ଼ ତରଫରୁ ଆଦେଶ ମଧ୍ୟ ଜାରି ହୋଇଛି। ଏହି ନୂଆ ଆଦେଶ ଅନୁସାରେ ଏଣିକି ପରୀକ୍ଷାରେ କପି କରିବା ବା ଚିଟିଂ କରୁଥିବା ପିଲାଙ୍କ ବିରୁଦ୍ଧରେ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଆସନ୍ତା 2025 ବୋର୍ଡ଼ ପରୀକ୍ଷାରେ ସିସିଟିଭି ବ୍ୟବସ୍ଥା ଲାଗୁ କରାଯିବ ବୋଲି ମେରଠ ସିବିଏସ୍ଇ ବୋର୍ଡ଼ ତରଫରୁ ନୋଟିଫିକେସନ୍ ଜାରି ହୋଇଛି। ଏଥିପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକର ସମସ୍ତ ଶ୍ରେଣୀରେ ସିସିଟିଭି କ୍ୟାମେରା ଲଗାଇବାକୁ ପଡ଼ିବ। ତେବେ ସିସିଟିଭି କ୍ୟାମେରା ବ୍ୟବସ୍ଥା ରହିଥିବା ସ୍କୁଲମାନଙ୍କୁ ହିଁ ପରୀକ୍ଷା କେନ୍ଦ୍ର ଭାବରେ ଦାୟିତ୍ୱ ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ସିବିଏସ୍ଇ। ପରୀକ୍ଷା କେନ୍ଦ୍ରର ପରୀକ୍ଷା କକ୍ଷ ବ୍ୟତୀତ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲର ପ୍ରବେଶରୁ ଆରମ୍ଭ କରି ସିଡି ସମେତ ଅନ୍ୟ ସମସ୍ତ ସ୍ଥାନରେ ସିସିଟିଭି ବ୍ୟବସ୍ଥା ଲାଗୁ କରାଯିବ। ଏହାଦ୍ୱାରା ସମସ୍ତ ପରୀକ୍ଷାର୍ଥୀ ପ୍ରତ୍ୟେକ ମୁହୂର୍ତ୍ତରେ କ୍ୟାମେରା ନଜରରେ ରହିପାରିବେ। ଅଧିକା ପରବର୍ତ୍ତୀ ଖବର, ଶରୀରରେ ବିପି ବଢ଼ିଗଲେ ଏହି 5 ଲକ୍ଷଣ ଦେଖାଦିଏ। ତେବେ ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପକୁ ସାଧାରଣରେ ଆମେ ହାଇ ବିପି କହିଥାଉ। ତେବେ ଏହା ଏକ ମାରାତ୍ମକ ରୋଗ। ଉଚ୍ଚ ରକ୍ତଚାପ ଏକ ଶାନ୍ତ ଜ୍ୱାଳାମୁଖୀ ପରି ହୋଇଥାଏ। ସାଧାରଣତଃ ଏହି ରୋଗର ଲକ୍ଷଣ ଦେଖା ଯାଇନଥାଏ, କିନ୍ତୁ ଜ୍ୱାଳାମୁଖୀ ଫାଟିବା ପରେ ହୃଦଘାତ ପରି ନାନା ରୋଗ ହେବାର ଆଶଙ୍କା ରହିଥାଏ। ଉଚ୍ଚ ରକ୍ତଚାପକୁ ସବୁ ବଡ଼ ବଡ଼ ରୋଗର ମୂଳ କାରଣ ବୋଲି କୁହାଯାଏ। ଏମିତିକି ଉଚ୍ଚ ରକ୍ତଚାପକୁ ସାଇଲେଣ୍ଟ କିଲର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହାର କୌଣସି ଲକ୍ଷଣ ନଥାଇ ମଧ୍ୟ ବିଭିନ୍ନ ରୋଗର କାରଣ ପାଲଟି ଯାଇଥାଏ। ରକ୍ତଚାପ ନିୟନ୍ତ୍ରଣରେ ନ ରହିବା ଦ୍ୱାରା ହାର୍ଟ ଆଟାକ୍ ଠାରୁ ଆରମ୍ଭ କରି ଫୁସଫୁସ, କିଡନୀ, ଲିଭର ଆଦି ବିଭିନ୍ନ ଅଙ୍ଗକୁ ପ୍ରଭାବିତ କରିଥାଏ। ଏହା ଗୋଟିଏ ଦିନରେ ଆରମ୍ଭ ହୋଇନାହିଁ। ଦୀର୍ଘ ଦିନର ଖରାପ ଜୀବନଶୈଳୀ ଏବଂ ଖାଇବା ଅଭ୍ୟାସ କାରଣରୁ ଏପରି ହୋଇଥାଏ। ନିୟମିତ ଭାବେ ଏହି ସମସ୍ୟା ଦେଖାଯିବା ସ୍ୱାସ୍ଥ୍ୟ ପାଇଁ ହାନିକାରକ। କେଉଁ ସବୁ ଲକ୍ଷଣ ଉଚ୍ଚ ରକ୍ତଚାପ ସମୟରେ ଦେଖାଯାଏ, ଜାଣି ରଖନ୍ତୁ। ଉଚ୍ଚ ରକ୍ତଚାପର 5 ଲକ୍ଷଣ। ମୁଣ୍ଡ ବିନ୍ଧା। ରକ୍ତଚାପ ବଢ଼ିଗଲେ ପ୍ରବଳ ମୁଣ୍ଡବିନ୍ଧା ହୋଇଥାଏ। ସେହିପରି ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା। ପାହାଚ ଚଢ଼ିବା ବେଳେ କିମ୍ବା ଚାଲିବା ସମୟରେ ଯଦି ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଅନୁଭବ କରନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ନାକରୁ ରକ୍ତ ପଡ଼ିବା, ସେହିପରି ଝଟକା ଲାଗିବା ଓ ଛାତି ଯନ୍ତ୍ରଣା। ଛାତି ଯନ୍ତ୍ରଣା ଉଚ୍ଚ ରକ୍ତଚାପର ଅନ୍ୟ ଏକ ଲକ୍ଷଣ। ଏହି ଲକ୍ଷଣକୁ ଅଣଦେଖା କରିବା ସ୍ୱାସ୍ଥ୍ୟ ପାଇଁ ବଡ଼ ବିପଦ ହୋଇପାରେ। ତେଣୁ ସଠିକ୍ ସମୟରେ ଚିକିତ୍ସା କରାଇ ନିଅନ୍ତୁ। ଅଧିକା ପରବର୍ତ୍ତୀ ଖବର, ମାଛ ଖାଉଥିଲେ ସାବଧାନ, ନଚେତ୍ ଭୋଗିବେ ଏହି ସମସ୍ୟା। ମାଛ ପ୍ରେମୀଙ୍କ ପାଇଁ ବଡ଼ ଦୁଃଖ ଖବର। ଖାଉଥିଲେ ତୁରନ୍ତ କରନ୍ତୁ ବନ୍ଦ। ଖାଇବା ଆଗରୁ ନିହାତି ଜାଣନ୍ତୁ କାହିଁକି। ତେବେ ଅଧିକ ମାଛ ଖାଇବା ବେଳେ ବେଳେବେଳେ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରିପାରେ, ସ୍ୱାସ୍ଥ୍ୟ ଖରାପ ହେବା। ସେହିଭଳି ଯଦି ଆପଣ ନିଜର ଖାଦ୍ୟରେ ଅଧିକ ମାଛ ଖାଆନ୍ତି, ତେବେ ଏହାର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ। ମାଛ ଏକ ସ୍ୱାଦିଷ୍ଟ ଖାଦ୍ୟ ହୋଇପାରେ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ, କିନ୍ତୁ ଅଧିକ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେବେ ଆସନ୍ତୁ ଜାଣିବା ମାଛର ଅତ୍ୟଧିକ ବ୍ୟବହାର ଦ୍ୱାରା ଶରୀରର କେଉଁ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭାବିତ ହୋଇଥାଏ। କେତେକ ପ୍ରକାର ମାଛରେ ଉଚ୍ଚ ସ୍ତରର ମର୍କ୍ୟୁରୀ, ଯାହାକି ପିଏଚ୍ ସ୍ତର ଅଧିକ ରହିଥାଏ। ଯଦି ଆପଣ ଏପରି ମାଛରୁ ଅଧିକ ଖାଆନ୍ତି, ତେବେ ଆପଣଙ୍କୁ ବାନ୍ତି, ପେଟ ଯନ୍ତ୍ରଣା ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆହୁରି ମଧ୍ୟ ମର୍କ୍ୟୁରୀ ଆପଣଙ୍କ ଅନ୍ତନଳୀ ଉପରେ ଖରାପ ପ୍ରଭାବ ପକାଇପାରେ। ଏହା ଅନ୍ତନଳୀକୁ କ୍ଷତି ପହଞ୍ଚାଇପାରେ। ତେଣୁ କମ୍ ପରିମାଣରେ ମାଛ ଖାଇବାକୁ ଚେଷ୍ଟା କରନ୍ତୁ। ଆହୁରି ମଧ୍ୟ ମାଛ ଖାଆନ୍ତୁ ଯେଉଁଥିରେ ଅଧିକ ପରିମାଣର ମର୍କ୍ୟୁରୀ ନାହିଁ। ଅଧିକା ପରବର୍ତ୍ତୀ ଖବର, ଆଜି 8 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। ଆଜି 8:30ରୁ ବନ୍ଦ ହୋଇଯିବ ଇଣ୍ଟରନେଟ୍। 8 ଘଣ୍ଟା ଚାଲିବନି ମୋବାଇଲ, ଜାଣନ୍ତୁ କାରଣ। ଆଜି 8:30ରୁ ଅପରାହ୍ନ 4:30 ଯାଏଁ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ସମ୍ପୂର୍ଣ୍ଣ 5 ଘଣ୍ଟା ଠପ୍ ହୋଇଯାଇଛି ମୋବାଇଲ ସେବା। ଆସାମ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଜି ଆସାମରେ ଗ୍ରୁପ୍ ସି ସରକାରୀ ପଦବୀ ପାଇଁ ଲିଖିତ ପରୀକ୍ଷା ରହିଥିବା କାରଣରୁ ଆଗୁଆ ସତର୍କ କରିଛନ୍ତି ସରକାର। ଅନେକ ସମୟରେ ପେପର ଲିକ୍ର ଖବର ସାମ୍ନାକୁ ଆସୁଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଶେଷ କରିବା ପାଇଁ ପଦକ୍ଷେପ ନିଆଯାଇଛି।